ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, ମୁଁ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ସେସନକୁ। Welcome to Perpendicular Classes. ଆଶା କରୁଛି ଭଗବାନଙ୍କ ଦୟାରୁ ଆପଣମାନେ ସବୁ ଠିକ୍ଠାକ୍ ଥିବେ, ବ୍ୟସ୍ତ ଥିବେ ନିଜ ଲାଇଫରେ, କଷ୍ଟ କରୁଥିବେ, ନିଜର ଏମ୍କୁ ରଖି ଡେଲି ପ୍ରାକ୍ଟିସ୍ କରୁଥିବେ, ରିଟିନ୍ ହେଉ ବା ଫିଜିକାଲ୍ ହେଉ। SSC GD 2022 colour ନେଇଯିବା, କଲର୍ ଚୁଜ୍ କରିଦେବା। SSC GD 2022 math special batch ଆମେ ଷ୍ଟାର୍ଟ କରିଥିଲେ। ଟାର୍ଗେଟ୍ କ'ଣ ଥିଲା? ଟାର୍ଗେଟ୍ ଥିଲା, ଟାର୍ଗେଟକୁ ଭୁଲିବା କିଛି ବି ଆବଶ୍ୟକ ନାହିଁ, କାହିଁକିନା ଟାର୍ଗେଟ୍ ଯିଏ ଭୁଲିଗଲା ତା ଜୀବନରେ ସେ କିଛି ବି କରିପାରିବନି। ଟାର୍ଗେଟ୍ ଆମର ଥିଲା, ଟାର୍ଗେଟକୁ ଆଚିଭ୍ କରିବା ବହୁତ କଷ୍ଟ କରିବାକୁ ପଡ଼ିବ। ଓକେ, କିଛି ଅସମ୍ଭବ କାମ ନୁହଁ 25ରୁ 25 ଆଣିବା ମ୍ୟାଥରେ। ଓକେ, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ, କାହିଁକିନା ମୁଁ ସେଠି ଦେଉଛି PDF ଆଉ କ୍ଲାସ୍ ନୋଟ୍ସ, ଯାହା ବି ସବୁ ପଢ଼ା ହେଉଛି ତାର ସବୁ କ୍ଲାସ୍ ନୋଟ୍ସ, ଯେକୌଣସି କ୍ଲାସ୍ ବି ଆପଣଙ୍କର ହେଉଛି ସେଠି ପ୍ରୋଭାଇଡ଼ ମୁଁ କରୁଛି। ଓକେ, ପରପେଣ୍ଡିକୁଲାର କ୍ଲାସେସ୍ରେ ଜଏନ୍ ହେଇଯିବେ, ଲିଙ୍କ୍ ଦେଇଦେବି, ସେଠି ବି ଜଏନ୍ ହେଇଯିବେ ଆଉ ସର୍ଚ୍ଚ କରିବି ଆପଣ ଜଏନ୍ ହେଇପାରିବେ। ଓକେ, ଏବେ ଯିବା ଆମେ ଆମର କ'ଣ ଚାପ୍ଟର ଆଡ଼କୁ। ନୂଆ ଚାପ୍ଟର, ଯାହାକି ଥମ୍ବନେଲରେ ଆପଣ ଦେଖିଥିବେ, ଆଜି ଆମେ ନୂଆ ଚାପ୍ଟର ଷ୍ଟାର୍ଟ କରିବାକୁ ଯାଉଛୁ। ପରସେଣ୍ଟେଜ ଆଉ ରେସିଓ ଆମର କମ୍ପ୍ଲିଟ୍ ହେଇଯାଇଛି, ଯେଉଁମାନେ ଦେଖିନାହାନ୍ତି ସେ ଲେକ୍ଚରକୁ ଯାଇକି ଦେଖିଦେବେ। ନୂଆ ଚାପ୍ଟର କ'ଣ? ବଢ଼ିଆ ଚାପ୍ଟର, ଛୁଟକା ଚାପ୍ଟର। ଓକେ, କ'ଣ ତା ନା? Time and work. Time and work Odia କ'ଣ? ସମୟ ଏବଂ କାର୍ଯ୍ୟ। ଓକେ, ସମୟ ବହୁତ ମୂଲ୍ୟବାନ ଏବଂ କ'ଣ? କାର୍ଯ୍ୟ। ସମୟ ଏବଂ କାର୍ଯ୍ୟ ଷ୍ଟାର୍ଟ କରିବା। ସମୟ ଏବଂ କାର୍ଯ୍ୟ ବା ଟାଇମ୍ ଆଣ୍ଡ ୱାର୍କ। ଏକ୍ଜାମର ୱେଟେଜ୍ ଯଦି ମୁଁ କହିବି, ପ୍ରତି ସିଫ୍ଟରେ 1ରୁ 2ଟା କୋଶ୍ଚିନ୍ ଆସିବ। ଟାଇମ୍ ଆଣ୍ଡ ୱାର୍କର 1ରୁ 2ଟା ପ୍ରତି ସିଫ୍ଟରେ କୋଶ୍ଚିନ୍ ଆସେ SSC ଜିଡିରେ। ଓକେ, ଆନାଲିସିସ୍ ମୁଁ କରିଛି, ବାଜେ କଥା ମୁଁ ଆପଣଙ୍କୁ କହୁନି। ଓକେ, ଟାଇମ୍ ଆଣ୍ଡ ୱାର୍କ ବହୁତ ପାଟର୍ନ ଫଲୋ କରେ, ଏ ଚାପ୍ଟର ବହୁତ ପାଟର୍ନ ଫଲୋ କରେ। ତ ସବୁ ପାଟର୍ନ ମୁଁ ଆପଣଙ୍କୁ ପଢ଼େଇ ପାରିବିନି, କିନ୍ତୁ ମୁଁ fix pattern, exam oriented pattern, ଯାହାକି ଏକ୍ଜାମରେ ଆସିଛି ସେ ପାଟର୍ନଟା ମୁଁ ଆପଣଙ୍କ ସହିତ ସେୟାର କରିବି। ଆଉ ପ୍ରଥମେ କନସେପ୍ଟ କହିବି, ତାପରେ ଆମେ କୋଶ୍ଚିନ୍ ଆଡ଼କୁ ଯିବା। ଓକେ, ଟାଇମ୍ ମାନେ କ'ଣ? ସମୟ। ଆଉ ୱାର୍କ ମାନେ କ'ଣ? କାର୍ଯ୍ୟ। ଗୋଟେ ବ୍ୟକ୍ତି 3 ଘଣ୍ଟା ସମୟରେ ଗୋଟେ କାମକୁ ଶେଷ କରୁଛି, ତାହେଲେ ସେ 3 ଘଣ୍ଟା କାମରେ ଯଦି ଶେଷ କରୁଛି, ଯଦି ଗୋଟେ ବ୍ୟକ୍ତି ଅଛି, ଗୋଟେ ବ୍ୟକ୍ତି କରିଦେବା। ଓକେ, ଇଏ କରୁଛି କ'ଣ? 3 ଘଣ୍ଟାରେ କାମ ଶେଷ କରିଦେଉଛି। ଆଉ ଗୋଟେ ବ୍ୟକ୍ତି ଅଛି, ସିଏ କ'ଣ କରୁଛି? ସେ 2 ଘଣ୍ଟାରେ କାମ ଶେଷ କରିଦେଉଛି। ତାହେଲେ ଏଫିସିଏନ୍ସି ଗୋଟେ ଥାଏ, ଆପଣମାନେ ଜାଣିଥିବେ ଏଫିସିଏନ୍ସି। ଏଫିସିଏନ୍ସି ମାନେ ହେଉଛି କାର୍ଯ୍ୟକ୍ଷମତା। ତାହେଲେ ଗୋଟେ ବ୍ୟକ୍ତି 3 ଘଣ୍ଟା ଲାଗୁଛି, ଗୋଟେ ବ୍ୟକ୍ତିକୁ 2 ଘଣ୍ଟା ଲାଗୁଛି, ତାହେଲେ ଏଫିସିଏନ୍ସି କାହାର ଅଧିକା? 2 ଘଣ୍ଟାର। ଓକେ, ଏଫିସିଏନ୍ସି ମାନେ କ'ଣ? କମ୍ ସମୟରେ ସେ ବ୍ୟକ୍ତି ସେଇ କାମଟାକୁ କମ୍ ସମୟରେ ଆଉ ଗୋଟେ ବ୍ୟକ୍ତି ଠାରୁ କରିଛି, ତାହେଲେ କ'ଣ ତାର କାର୍ଯ୍ୟଦକ୍ଷତା ଆଉ ଗୋଟେ ବ୍ୟକ୍ତି ଠାରୁ କ'ଣ ଅଧିକା। ଓକେ, ତାହେଲେ ଏଫିସିଏନ୍ସି, ଗୋଟେ ଏଫିସିଏନ୍ସି ଥାଏ, କଲର୍ ଚେଞ୍ଜ କରିଦେବା। ଓକେ, ଏଫିସିଏନ୍ସି ମାନେ କ'ଣ? କାର୍ଯ୍ୟକ୍ଷମତା। ଓଡ଼ିଆରେ କହିଲେ କ'ଣ? କାର୍ଯ୍ୟକ୍ଷମତା। ଓଡ଼ିଆରେ କହିଲେ କାର୍ଯ୍ୟକ୍ଷମତା। ଓକେ, ଯଦି ମୁଁ ତାକୁ ମ୍ୟାଥମେଟିକାଲ ୱାର୍ଡ଼ରେ କହିବି ବା ଟାଇମ୍ ଆଣ୍ଡ ୱାର୍କରେ କହିବି ଲାଙ୍ଗୁଏଜରେ, ଓକେ, କ'ଣ? Per day work, per day work, per day work କ'ଣ? ପର୍ ଡେ ୱାର୍କ, ଗୋଟେ ବ୍ୟକ୍ତି ଗୋଟେ ଦିନରେ କେତେ କାମ କରିଛି ଆଉ କେତେ ଘଣ୍ଟାରେ କାମ କରିଛି, ତାକୁ କୁହନ୍ତି ଏଫିସିଏନ୍ସି। ଭାଇ, 2ଟା କାମ କରିଛି, କିନ୍ତୁ ତାକୁ ଲାଗିଛି, ଗୋଟେ ବ୍ୟକ୍ତିକୁ ଲାଗିଛି କ'ଣ? 3 ଘଣ୍ଟା। ସେଇ 2ଟା କାମକୁ ଆଉ ଗୋଟେ ବ୍ୟକ୍ତି କରୁଛି 3 ଘଣ୍ଟା। ତାହେଲେ ଏଫିସିଏନ୍ସି କାହାର ଅଧିକା? 2 ଘଣ୍ଟାର। କାହିଁକି ନା ସେ କମ୍ ସମୟରେ କଲା, କିନ୍ତୁ ଆଉ ଜଣେ ବ୍ୟକ୍ତି କ'ଣ 3 ଘଣ୍ଟା ସମୟରେ କଲା, ତାଠୁ ଘଣ୍ଟେ ଅଧିକା କଲା, ତ ତାର କାର୍ଯ୍ୟକ୍ଷମତା କମ୍ ତାଠୁ। ଓକେ, ତ ଏଫିସିଏନ୍ସି ମାନେ କ'ଣ ହେଲା? Per day work. Efficiency ଦେଖ, ଟାଇମ୍ କ'ଣ? ଏଫିସିଏନ୍ସି ହେଉଛି, ସରି, ଏଫିସିଏନ୍ସି ହେଉଛି inversely proportional to time taken to do the work.
Time taken to do work. Efficiency କ'ଣ? ଟାଇମ୍ର ଓଲଟାଟା। ଯେଉଁ ଟାଇମ୍ରେ ଆପଣ ୱାର୍କ କରିଛନ୍ତି, ତାର ରିଭର୍ସଟା ହେଉଛି ଏଫିସିଏନ୍ସି। ବୁଝିପାରିନଥିବେ ଟୋଟାଲି ମୁଁ ଜାଣିଛି, କିନ୍ତୁ ମୁଁ ଆପଣଙ୍କୁ ବୁଝେଇବାକୁ ଟ୍ରାଏ କରିବି ଆଉ ମୁଁ ବି ସେଥିରେ ସଫଳ ହେବି ମୁଁ ଜାଣିଛି। ଓକେ, ଆକୁ ବକ୍ସ ଭିତରେ ରଖି ତାଲା ମାରିଦିଅନ୍ତୁ। ଓକେ, ବହୁତ important. Efficiency is inversely proportional to time taken to do the work. Efficiency ଟାଇମ୍ର reverse କ'ଣ? ଯଦି ଟୋଟାଲ ୱାର୍କ ହେଲା, ଆଉ ଗୋଟେ ସ୍ଲାଇଡ୍ ନେବି। ଆଚ୍ଛା, ଟୋଟାଲ ୱାର୍କ କ'ଣ? ମୁଁ ଏବେ ଟୋଟାଲ ୱାର୍କ ମୁଁ କହୁଛି। ଟୋଟାଲ ୱାର୍କ କ'ଣ? ଟୋଟାଲ ୱାର୍କ ହେଉଛି efficiency into time taken to do the work. Total time taken to do work. ତାହେଲେ ଟୋଟାଲ ୱାର୍କ କ'ଣ? ଟୋଟାଲ ୱାର୍କ ହେଉଛି efficiency into time taken to do the work. ତାହେଲେ ଏକ୍ଜାମ୍ପଲ୍ ଗୋଟେ ନେବି, ଏକ୍ଜାମ୍ପଲ୍ ନେବି। ଏ ଗୋଟିଏ କାମକୁ କ'ଣ 24 ଦିନରେ କରୁଛି, ସପୋଜ ମୁଁ ଗୋଟେ ଏକ୍ଜାମ୍ପଲ୍ ନେଲି। ବି କ'ଣ କରୁଛି? ସେଇ କାମକୁ 40 ଦିନରେ କରିଦେଉଛି। ଓକେ, 40 ଦିନରେ କ'ଣ ବି କରିଦେଲା। ତାହେଲେ ଇଏ କ'ଣ 24 ଡେ ଆଉ 40 ଡେ। ଓକେ, ତା ମାନେ କ'ଣ? ଏଠି 24 ଦିନ ଆଉ 40 ଦିନ କ'ଣ ସମୟ, ଏଇଟା କ'ଣ ସମୟ। ଓକେ, କ'ଣ ଦେଇଛି ଏଠି? କାମର ସମୟ ଦେଇଛି। ତାହେଲେ ଗୋଟେ ଦିନରେ କେତେ କାମ କରିବେ? କେତେ? 1/24। ତାହେଲେ ବି କେତେ ଦିନରେ କାମ କରିବ? 1/40। ତ 1/40, 1/24। ତ ଏମିତି କାଲକୁଲେସନ୍ କଲେ ଆମେ ଏକ୍ଜାମରେ କୋଶ୍ଚିନ୍କୁ ସଲ୍ଭ କରିପାରିବା ନାହିଁ। ତେଣୁକରି ସମୁଦ୍ର ମନ୍ଥନରୁ ଆମେ ଗୋଟେ କନସେପ୍ଟ ବାହାର କଲେ, ତା ନାଁ ହେଉଛି LCM concept. Okay, ଏବେ ଏଇଆକୁ ଆମେ LCM କନସେପ୍ଟରେ କରିବା। LCM concept କ'ଣ? LCM ହେଉଛି 24 ଆଉ 40ର LCM ନେବା, କେତେ ହେଇଯିବ? 120 ହେଇଯିବ। ଓକେ, ଆଚ୍ଛା, ଯାହା ବି LCM ନେବା, LCM ଯାହା ବି ନେବା, ସେଇ ଗୋଟାକ କ'ଣ ହେଇଯିବ? ଟୋଟାଲ ୱାର୍କ। ଟୋଟାଲ ୱାର୍କ ହେଇଯିବ। ମୁଁ ଏଠି କ'ଣ ଲେଖିଛି? ଟୋଟାଲ ୱାର୍କ ନା ନାହିଁ? ୟେସ୍। ଯାହା ବି LCM ନେବା, ସିଏ ହେଇଯିବ କ'ଣ? Total work. ତାହେଲେ କ'ଣ କରିବା? 24 ଦିନରେ 120ଟା କାମ କରୁଛି, ଗୋଟେ ଦିନରେ କେତେ କାମ କରିବ? 120 ବିଭକ୍ତକ 24 କେତେ ହେବ? 5। ତାହେଲେ ତାର ଏଫିସିଏନ୍ସି କ'ଣ ବାହାରିଲା? 5। ଓକେ, ତାହେଲେ 120 ବାଇ 40 କେତେ ହେବ? 3। ତାହେଲେ ବିର ଏଫିସିଏନ୍ସି କେତେ ବାହାରିଲା? 3। ଓକେ, ତାହେଲେ ଦେଖ, ଏ ଆଉ ବି ଲେଖିଲି, ଏ ଆଉ ବି ଲେଖିଲି। ଓକେ, ଟାଇମ୍ ଏଠି ଲେଖିଲି। ମୁଁ କ'ଣ ଲେଖିଥିଲି ଏ ସ୍ଲାଇଡ଼୍ରେ? ମୁଁ କ'ଣ ଲେଖିଥିଲି? Efficiency inversely proportional to time. Okay, ଦେଖ, ମୁଁ ପ୍ରୁଭ୍ କରିକି ବି ଦେଖେଇବି। ଏଠି ଟାଇମ୍ ଲେଖିଲି, ଏଠି ଏଫିସିଏନ୍ସି ଲେଖିବି, ଆଉ କଲର୍ ଟିକେ ଚେଞ୍ଜ କରିଦେଇ ମଜା ଆସିଯିବ। ଓକେ, ଏ ଆଉ ବି, ଏ ଆଉ ବିର ଟାଇମ୍ କେତେ? 24 ଆଉ 40। ଓକେ, 24 ଆଉ କ'ଣ? 40। ଓକେ, ଆକୁ ସିମ୍ପ୍ଲିଫାଇ କରିବି। 8 ତିରି 24, 8 ପଞ୍ଚା 40। ଓକେ, ତାହେଲେ କ'ଣ ହେଲା? 3:5 ହେଉଛି କ'ଣ ତାଙ୍କ ଟାଇମ୍ର ରେସିଓ। ଟାଇମ୍ର ରେସିଓ କ'ଣ ହେଲା? 3:5। କିନ୍ତୁ ଏଫିସିଏନ୍ସିର ରେସିଓ କ'ଣ ହେଲା? 5। ଏର ଏଫିସିଏନ୍ସି କ'ଣ 5, ବିର ଏଫିସିଏନ୍ସି କେତେ ହେଇଗଲା? 3। ତାହେଲେ 5:3। ଦେଖ କ'ଣ ହେଲା? 3:5 ଟାଇମ୍ର ରେସିଓ ଯଦି ହେଲା, ତାର ଇନଭର୍ସଲି ପ୍ରପୋର୍ସନାଲ କିଏ ହେଇଗଲା? ଏଫିସିଏନ୍ସି, 5:3। ତା ମାନେ କ'ଣ? ରିଭର୍ସ ହେଇଗଲା। ବୁଝିହେଲା ଏଥରକ? ମୁଁ ଏଠି କ'ଣ ଲେଖିଥିଲି? Efficiency inversely proportional 1 by time taken to do work. Okay, ଟାଇମ୍ର ଉଲ୍ଟାଟା କ'ଣ? ଏଫିସିଏନ୍ସି। ଓକେ ଷ୍ଟୁଡେଣ୍ଟସ୍, ଏବେ କ୍ଲିଅର ହେଇଯାଇଥିବ। ଏ କନସେପ୍ଟ ପରସେଣ୍ଟେଜରେ ବି ମୁଁ କରିଦେଇଛି। କାହିଁକି ନା ଟୋଟାଲ ୱାର୍କ ସବୁବେଳେ ଫିକ୍ସଡ ଥାଏ। ଆପଣଙ୍କର ମନେ ପଡ଼ୁଥିବ ଯଦି ପଢ଼ିଥିବେ, ଯଦି ଏ ଗୋଟେ ପ୍ରାଇସ୍ର ମୂଲ୍ୟ ସବୁବେଳେ ଯଦି ଫିକ୍ସ ଅଛି, ଏର ମୂଲ୍ୟ ଯେତିକି ହେବ, ବିର ମୂଲ୍ୟ ତାର କ'ଣ ରିଭର୍ସ ହେବ। ଓକେ, ତ ଯଦି ଫିକ୍ସ ଥିବ, ତାହେଲେ ଏଠି କ'ଣ ଟୋଟାଲ ୱାର୍କ ସବୁବେଳେ ଫିକ୍ସ। ଓକେ ଷ୍ଟୁଡେଣ୍ଟସ୍, ଆଉ ଏଥିରେ କିଛି କନସେପ୍ଟ ନାହିଁ। ମୁଁ ଗୋଟେ କୋଶ୍ଚିନ୍ ଦେବି, ଆପଣ କରିବେ। ଓକେ, କୋଶ୍ଚିନ୍ ଏବେ ଷ୍ଟାର୍ଟ କରିବା। କୋଶ୍ଚିନ୍ ଦେବି କ'ଣ? କୋଶ୍ଚିନ୍ ଏବେ ଷ୍ଟାର୍ଟ କରିବା। ସବୁଯାକ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍, ଟେନସନ୍ ନେବାନି, ବହୁତ ବଢ଼ିଆ ବଢ଼ିଆ ସଲ୍ୟୁସନ୍ ମୁଁ ଆପଣଙ୍କୁ ଦେବି। ଓକେ, କୋଶ୍ଚିନ୍କୁ ଡାଇରେକ୍ଟ ଆକ୍ରମଣ କରିବା। Okay, A takes 15 days to complete 5/7 of a work with help of B. ଏ କ'ଣ କରିଛି? 15 ଦିନ କାମ କରିଛି। 15 ଦିନର କାମ 5/7 ଅଫ୍ ୱାର୍କ 15 ଦିନରେ କାମ ଶେଷ କରିଦେଇଛି। ଡେ କ'ଣ? ଟାଇମ୍ ନା ନାହିଁ? ତାପରେ କ'ଣ କହିଛି? With help of B, they finish the whole work in 12 days. In how many days B alone will complete the same work? Time and ୱାର୍କରେ ଯିଏ LCM ନେବା ଶିଖିଗଲା, ସିଏ କୋଶ୍ଚିନ୍କୁ ଧଡ଼ାଧଡ଼ ସଲ୍ଭ କରିବ। ଆଉ ଯିଏ LCM ଛୁଆଙ୍କ ଭଳିଆ ଖାତା କଣକୁ ଯାଇକି କଲା, ବହୁତ ସମୟ ଲାଗିବ। ସଲ୍ଭ ତ କରିବ, ଇଏ କରୁଥିବେ 20 ସେକେଣ୍ଡରେ, ସିଏ କରିବ 3 ମିନିଟ୍ରେ, ଏତିକି ତଫାତ୍। ଓକେ, ସିଲେକ୍ସନ୍ ନେବାର ଚାନ୍ସ ନାହିଁ। ଓକେ, ଏ ଟେକ୍ସ କ'ଣ କଲା? ଏ କ'ଣ କଲା? ଏ କ'ଣ ଗୋଟେ କରିଦେଇଛି। କ'ଣ କରିଛି? 15 ଡେଜ୍ କାମ କରିଛି। Okay, 5/7 of work, 5/7 of work ଯଦି କ୍ୟାନସେଲ୍ କରିବା କେତେ ହେବ? 3। ଓକେ, ଏ କେତେ ହେଇଯିବ? 21 ହେଇଯିବ। ସରି, ଏପଟେ କ'ଣ ମୁଁ ଲେଖିଦେଲି, गलती हुआ है मुझसे, कोई बात नहीं। ଏଠି କ'ଣ 3? ତାହେଲେ ଏ କଲା କେତେ? ଏ କଲା କେତେ ହେଇଯିବ? 7 ଇଣ୍ଟୁ 3 କେତେ? 21 ଦିନରେ କାମ କରିଦେଇଛି। ଓକେ, କ'ଣ କହିଛି? With help of B they finish the whole work 12 ଦିନରେ। ତାହେଲେ A plus B, A plus B କେତେ ଦିନରେ କାମ କରୁଛନ୍ତି? 12 ଦିନରେ ମିଶିକି କଲା। ଏ ଆଉ ପାରିଲାନି, ବହୁତ କଷ୍ଟ ଲାଗିଲା ତାକୁ। ଓକେ, ସେ କହିଲା, ଭାଇ ବି, ମୋତେ ସହଯୋଗ କର, ଆ ସେ କାମଟାକୁ ଚୁଟକିରେ ନିପଟେଇ ଦେବା। ବି କହିଲା, ଚାଲ ସାଙ୍ଗ, କ'ଣ କରିବା, ତମେ ଯେହେତୁ ଡାକିଛ ମୋତେ ଯିବାକୁ ପଡ଼ିବ। ବି ସେଇଠୁ ପଳେଇଲା, 12 ଦିନରେ ଶେଷ କରିଦେଲେ। ଆଚ୍ଛା, ମୁଁ କ'ଣ କହିଦେଲି? ଇଏ ହେଉଛି କ'ଣ? ଟାଇମ୍। ଏବେ ଏଫିସିଏନ୍ସି ବାହାର କରିବା। କେମିତି ବାହାର କରିବା ଚୁଟକିରେ? ଏ ଦୁଇ ଜଣଙ୍କର LCM 21 ଆଉ 12ର LCM ହେଉଛି କ'ଣ? LCM ହେଉଛି 84, 84। ଓକେ, 84 ହେଉଛି LCM। ତାହେଲେ କ'ଣ ଟୋଟାଲ୍ ୱାର୍କ କେତେ ହେଇଗଲା? TW ମାନେ ଟୋଟାଲ୍ ୱାର୍କ। ଓକେ, 84। ଏଫିସିଏନ୍ସି କେତେ ହେବ? ଇଏ ହେଇଯିବ କେତେ? 4। ଇଏ ହେଇଯିବ କେତେ? 7। ଓକେ, 4 ଆଉ 7। କ'ଣ ପଚାରିଛି? How many days B alone will complete the same work? B କେତେ ଦିନରେ କରିବ ଏକା? ଓକେ, ଏକା କେତେ ଦିନରେ କରିବ? ଏ କରୁଛି କେତେ? 4 ଦିନରେ। ଓକେ, ଏ କରୁଛି, ଏର ଏଫିସିଏନ୍ସି କେତେ? 4। ଏର ଏଫିସିଏନ୍ସି ଯଦି ମୁଁ ଏଠି 4 ରଖିଦେବି, ଟୋଟାଲ୍ ଯଦି 7 ଦିନରେ କରିଛନ୍ତି, ବିର କେତେ ହେଇଯିବ? 3 ହେଇଯିବ। କାହିଁକି ନା 4 ପ୍ଲସ୍ 3 is equal to କେତେ? 7। ତାହେଲେ ବି କେତେ ଦିନରେ କରିଛି? 3 ଦିନରେ କରିଛି। ୱାର୍କ କେତେ? 84। ଓକେ, ତାହେଲେ ବିର ମୂଲ୍ୟ କେତେ? 3। 3ର ଭ୍ୟାଲୁ କେତେ? 84। 1ର ଭ୍ୟାଲୁ କେତେ ହେବ? 84 ବାଇ 3 କେତେ ହେବ? 28। 28, 28 କରେକ୍ଟ ଆନ୍ସର୍ ହେଇଯିବ। Option number C correct answer ହେଇଯିବ। କେମିତିଆ ସଲ୍ୟୁସନ୍ ଦେଖୁଛନ୍ତି? ବହୁତ କମ୍ ସମୟରେ ବହୁତ ବଢ଼ିଆ ଟ୍ରିକ୍ ଆପଣଙ୍କୁ କହିବି। ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ କ୍ଲିକ୍ କରିବା। ବହୁତ ପାଟର୍ନକୁ ଫଲୋ କରେ, ମୁଁ ଆପଣଙ୍କୁ ଫିକ୍ସ ପାଟର୍ନ କହିବି। ଆଉ ଏଗୁଡ଼ାକ ସବୁ ପ୍ରିଭିୟସ୍ ଇୟର୍ର କ୍ୱେଶ୍ଚିନ୍, ଟେନସନ୍ ନ ନେଇକି ଆରାମସେ ପଢ଼ିବା। କ୍ୱେଶ୍ଚିନ୍ କ'ଣ କହିଛି? A can complete the work in 10 days and B can complete in 15 days. A କରିଛି କେତେ ଦିନରେ? କଲର୍ ଟିକେ ଚେଞ୍ଜ କରିଦେବା। ଓକେ, ବ୍ଲୁ ବ୍ଲୁ କରିଦେବା। ଏ କରିଛି ଗୋଟେ କାମକୁ 10 ଡେଜ୍ରେ, ବି କରିଛି 15 ଡେଜ୍ରେ। ଓକେ, ବି କରିଛି 15 ଡେଜ୍ରେ। କ'ଣ ସେଇଠୁ ହେଲା? କାମ ତ କରିଛନ୍ତି। ଏବେ କ'ଣ କହିଛି ସଲ୍ଭ କରିବାକୁ? If they work on it together for 5 days, ତାହେଲେ LCM ନେବା, LCM ନେବା। LCM କେତେ ହେଇଯିବ? 30। 30 ଯିଏ କ'ଣ? Total work. Total work ଆମର କେତେ ହେଇଗଲା? 30। ତାହେଲେ ଏର ଏଫିସିଏନ୍ସି କେତେ? 3। ବିର ଏଫିସିଏନ୍ସି କେତେ? 2। ଓକେ, ଏ ବିର ଏଫିସିଏନ୍ସି ଗଲା। କ'ଣ କହିଛି? If they work on it together for 5 days, ସିଏ 5 ଦିନ ପର୍ଯ୍ୟନ୍ତ ମିଶିକି କାମ କରିଛନ୍ତି। ତାହେଲେ ମିଶିକି ତାଙ୍କ ଏଫିସିଏନ୍ସି କେତେ? 3 ଆଉ 2 ମିଶିକି କେତେ ହେଉଛି? 5। ତାହେଲେ 5 ଦିନ ପର୍ଯ୍ୟନ୍ତ କାମ କରିଛନ୍ତି, ତାହେଲେ କେତେ ହେଇଯିବ? 5 into 5 is equal to କେତେ? 25। ଓକେ, ତାହେଲେ 25ଟା କାମ ସେ କ'ଣ କରିଛନ୍ତି? ମିଶିକି ଶେଷ କରିଦେଇଛନ୍ତି। ତାହେଲେ ୱାର୍କ ଟୋଟାଲ କେତେ ଥିଲା? ଟୋଟାଲ ୱାର୍କ କେତେ ଥିଲା? ଟୋଟାଲ ୱାର୍କ ଥିଲା 30। ଓକେ, 25 ୱାର୍କ ସେ ମିଶିକି କରିଛନ୍ତି। ଆଉ ବଳିଲା କେତେ? 5। ବଳିଲା କେତେ? 5। ସେ କ'ଣ କହିଛି?
Then the fraction of the work left will be. ତାହେଲେ ବଳକା କାମ କେତେ? ଆଉ ବଳିଲା କେତେ? ପାଞ୍ଚଟା କାମ ବଳିଲା। ଓକେ, ତାହେଲେ କେତେଟା ୱାର୍କରୁ? 30ଟା ୱାର୍କରୁ। 30ଟା ୱାର୍କ ହେଉଛି ଫୁଲ୍ ଥିଲା, ପାଞ୍ଚଟା ୱାର୍କ ବଳିଲା। ସିମ୍ପ୍ଲିଫାଇ କଲେ କେତେ ହେବ? 1/6। 1/6 କାମ ସେ ସାରି ଦେଇଛନ୍ତି। Option number A correct answer ହେଇଗଲା। ଏ କୋଶ୍ଚିନ୍ କିଛି ବି ଅଛି, ଚୁଟକିରେ ଚୁଟକିରେ ମୁଁ ଆପଣଙ୍କୁ ସଲ୍ୟୁସନ୍ କହିବି। ଓକେ, ଭିଡ଼ିଓ ଯଦି ଭଲ ଲାଗୁଛି ଲାଇକ୍ କରିଦେବେ। ନେକ୍ସଟ କୋଶ୍ଚିନ୍କୁ କ୍ଲିକ୍ କରିବା। A and B can complete a piece of work in 120 days. B and C can complete it in 150 days and A and C can complete it in 200 days. In how many days can B alone complete 2/5 of same work? Okay, ବଢ଼ିଆ କାମ ହେଇଛି। A plus B କରିଛନ୍ତି 120 ଦିନରେ। ଓକେ, ବି ପ୍ଲସ୍ ସି କ'ଣ କରିଛନ୍ତି? ବି ପ୍ଲସ୍ ସି କରିଛନ୍ତି 150 ଦିନରେ। ଆହା, ବଢ଼ିଆ କାମ କରୁଛନ୍ତି। ଏ ପ୍ଲସ୍ ସି କରିଛି କେତେ? କରିଛନ୍ତି ଦୁଇ ଜଣ ମିଶି 200 ଦିନରେ। ଆଙ୍କ ଏଲସିଏମ୍ ନେବା। ଏଲସିଏମ୍ କେତେ ଆସିଯିବ? 600 ଆସିଯିବ। ଓକେ, ତାହେଲେ ଟୋଟାଲ୍ ୱାର୍କ ଆମର କେତେ ବାହାରିଗଲା? 600 ହେଇଗଲା। 12 ପଞ୍ଚା 60 ନା ନାଇଁ? ତାହେଲେ କେତେ ହେଇଯିବ? ଏ ପ୍ଲସ୍ ବି ର ଏଫିସିଏନ୍ସି କେତେ? 5 ହେଇଯିବ। ବି ପ୍ଲସ୍ ସି ର କେତେ ହେଇଯିବ? 4 ହେଇଯିବ। ଓକେ ନା ନାଇଁ? ଏ ପ୍ଲସ୍ ସି ର କେତେ ହେଇଯିବ? 3 ହେଇଯିବ। 5, 4, 3। ତାପରେ କ'ଣ ପଚାରିଛି? How many days B alone complete 2/5 of same work? ତାହେଲେ ଟୋଟାଲ ମିଶାଅ। ଦୁଇଟା ଦୁଇଟା ଏ ଅଛି, ଦୁଇଟା ଦୁଇଟା ବି ଅଛି, ଦୁଇଟା ଦୁଇଟା ସି ଅଛି। ମୁଁ ଯଦି କହିବି two whole into A plus B plus C, କିଛି ଖରାପ ହେବ ନା? ତାହେଲେ A plus B plus C is equal to କେତେ? 5, 4, 9, 3 କେତେ? 12। ତାହେଲେ A plus B plus C କେତେ ଆସିଯିବ? 6 ଆସିଯିବ। A plus B plus C କେତେ ହେଇଯିବ? ଦୁଇ ଏପଟକୁ ପଳେଇ ଆସିଲେ କ'ଣ ହେବ? ହରା ହେଇଯିବ। କେତେ ହେଇଯିବ? A plus B plus C କେତେ? 6। କ'ଣ ପଚାରିଛି? ପଚାରିଛି କ'ଣ? B alone complete 2/5 of same work. ଆରେ, ବି ଆଗ ତ ବାହାର କରନା, ତାପରେ 2/5 ଦେଖିବୁ। ବି କ'ଣ? ବି କେମିତି ଏଠୁ ବାହାରିବ ଦେଖ। A plus C, A plus C, ମୁଁ ଯେଉଁଠି ରାଉଣ୍ଡ ବୁଲାଉଛି ତାକୁ ଦେଖ। ଏ ପ୍ଲସ୍ ସିର ଏଫିସିଏନ୍ସି କେତେ? 3। ଯଦି ମୁଁ ଏ ପ୍ଲସ୍ ସିକୁ ରଖିବି 3, ଟୋଟାଲ୍ ଯଦି 6, ବି କେତେ ହେଇଯିବ? ବି ବି 3 ହେଇଯିବ। ତାହେଲେ ବି ବାହାରିଗଲା କେତେ? 3। ବି is equal to କେତେ? 3। ଆଚ୍ଛା, ଆକୁ ବକ୍ସ କରିଦେବା, କାଳେ ମନେ ପଡ଼ିବନି। ବି ଯଦି 3 ହେଇଗଲା, କ'ଣ କହିଛି? ଟୋଟାଲ୍ ୱାର୍କର ବି କେତେ କରିବ? 2/5। ତାହେଲେ 600ର 2/5 ଆଗ ବାହାର କର। 600ର 2/5 କଲେ କେତେ ହେବ? ପାଞ୍ଚରେ କାଟିଲେ କେତେ? 120। 120 ଦୁଣେ 240। ଓକେ, 240 କାମ ବି କରିବ 3 ଦିନରେ। ତାହେଲେ କେତେ ହେଇଯିବ? 80। 80 କରେକ୍ଟ ଆନ୍ସର ହେଇଯିବ। Option number C correct answer ହେଇଯିବ। ଲକ୍ କରାଯାଉ ଅପସନ୍ ନମ୍ବର ସିକୁ, ଦେଖିବା କରେକ୍ଟ ଆନ୍ସର କି ନାହିଁ। ୟେସ୍, ଆପଣ 1 ମାର୍କ ପାଇଗଲେ। ନେକ୍ସଟ କ୍ୱେଶ୍ଚିନ୍କୁ କ୍ଲିକ୍ କରିବା, ସମୟ ବର୍ବାଦ ନ କରିକି। ଓକେ, ଗୋଟେ minute. A can complete 2 by 3 of a work in 10 days and B can complete 4 by 5 of same work in 8 days. They work together for 5 days. The remaining work is completed by C alone in 6 days. In how many days C alone can complete 75% of same work? 75% of same work. A କ'ଣ କରିଛି? 2 by 3 କାମ କରିଛି 10 ଦିନରେ। ଓକେ, ତାହେଲେ ଏର ମୂଲ୍ୟ କେତେ? 15 ନା ନାଇଁ? ତାହେଲେ ଏ କରୁଛି କେତେ? 15 ଦିନରେ। ଓକେ, ଆଚ୍ଛା, ସେମିତି ବି କ'ଣ କରୁଛି? ବି କରୁଛି 4/5 କାମ କେତେ ଦିନରେ? 8 ଦିନରେ। ଓକେ, ତାହେଲେ କେତେ ହେବ? ବିର ମୂଲ୍ୟ ହେଇଯିବ କେତେ? 10। ବିର ମୂଲ୍ୟ 10 ନା ନାଇଁ? ଏଲସିଏମ୍ ନେଇଯିବା, ଟୋଟାଲ ୱାର୍କ 30, ଏଫିସିଏନ୍ସି କେତେ? 2 ଆଉ 3। Okay, they work together for 5 days. ତାହେଲେ 5 ଦିନ ମିଶିକି ଏଫିସିଏନ୍ସି କେତେ ଦିନ କାମ କରୁଛନ୍ତି? 5 ଦିନ। ତାହେଲେ କେତେ ୱାର୍କ? 25। 25ଟା କାମ ଦୁଇ ଜଣ ମିଶିକି କରିଦେଇଛନ୍ତି। ତାହେଲେ ବଳିଲା କେତେ? 5। ବଳିଲା କେତେ? 5 ନା ନାହିଁ? ୟେସ୍। ତାହେଲେ 5କୁ ଏବେ କରିବ ସି। କାହିଁକି ନା ବଳିଲା କାମ ଏଠି ଦେଇଛି ଦେଖ, the remaining Work is completed by C alone in 6 days. ତାହେଲେ ସିର ଏଫିସିଏନ୍ସି କେତେ? 6। ଓକେ, ନାଇଁ, ସି କେତେ ଦିନରେ କାମ କରିଛି? 6 ଦିନରେ। ଓକେ, 6 ଦିନରେ କାମ କରିଛି। ବଳକା କାମ କେତେ? 5। ତାହେଲେ ଏକର ମୂଲ୍ୟ କେତେ ହେବ? 5/6। ତାହେଲେ ସିର ମୂଲ୍ୟ କେତେ? 5/6। ଓକେ, 5/6 କାମ କରିବ। ବୁଝି ହେଉଛି ନା ନାହିଁ? କିନ୍ତୁ ସେ କ'ଣ କହିଛି? 75% of total work. Total work କେତେ? 30। 30ର 75%। 75% ମାନେ କ'ଣ? 3/4। ଓକେ, ଦୁଇରେ କାଟିଲେ 2, ଦୁଇରେ କାଟିଲେ କେତେ? 15। 15 ତିରି କେତେ? 45 ବିଭକ୍ତକ 2 କାମ କରିବ। କିଏ? ସି କରିବ। ତାହେଲେ ସି କେତେ? 5/6। କାମ କେତେ? 45/2। ପାଞ୍ଚରେ କାଟିଲେ କେତେ? 9। ଦୁଇରେ କାଟିଲେ କେତେ? ଛଅକୁ 3। ତାହେଲେ 9 ତିରି କେତେ? 27। ତାହେଲେ ସି is equal to କେତେ ହେଇଯିବ? 27। ଅପସନ୍ ଅଛି? ୟେସ୍, ଥିବାକୁ ପଡ଼ିବ, ନହେଲେ ଭୁଲଭାଲ ହେଇଯିବ। 27 କରେକ୍ଟ ଆନ୍ସର ହେଇଯିବ। Option number A correct answer ହେଇଯିବ। ବୁଝିହେଲା ଷ୍ଟୁଡେଣ୍ଟସ୍? ମୋତେ ଲାଗୁଛି ଆପଣମାନେ ଭଲ କି ବୁଝିପାରୁଛନ୍ତି କନସେପ୍ଟକୁ, ଓକେ, ଆଉ ସଲ୍ୟୁସନକୁ। ନେକ୍ସଟ କ୍ୱେଶ୍ଚିନ୍କୁ କ୍ଲିକ୍ କରିବା। If X and Y together can complete a same work in 10 days, Y and Z can complete the same work in 12 days, and Z and X can complete the work in 15 days, then X alone will complete the work in days ରେ ବତେଇବାର ଅଛି ଆମକୁ। ଓକେ, X ଆଉ Y, ତାହେଲେ X plus Y କ'ଣ କଲେ? 10 ଦିନରେ କାମ କରିଛନ୍ତି। ହଉ, ବଢ଼ିଆ କଥା। Y plus Z, Y ଧୋକା ଦେଇଦେଲା Z ଏକ୍ସକୁ, ଏବେ ଜେଡ଼୍କୁ ନେଇ ଆସିଲା ସାଙ୍ଗରେ, କାମ କଲେ 12 ଦିନରେ। ଓକେ, ପୁଣି ଯେମିତି ୱାଇ ଏକ୍ସ ସାଙ୍ଗରେ ଧୋକା ଦେଇଥିଲା, ସେମିତି ଜେଡ଼୍ ଦେଇଦେଲା ୱାଇ କି। ଓକେ, ଏବେ ଜେଡ଼୍ କ'ଣ କଲା? ଭାଇ ଏକ୍ସ, ତୋର ମୋ ସାଙ୍ଗ ଏଥରକ, ୱାଇ ତୋତେ ଧୋକା ଦେଇଛି, ଓକେ, ଚାଲ କାମ କରିବା, 15 ଦିନରେ ଶେଷ କରିଦେବା କାମଟାକୁ। ଓକେ, ତାହେଲେ 10, 12, 15, ଆର ଏଲସିଏମ୍ କେତେ? ଏଲସିଏମ୍ ଆପଣ ଜାଣିସାରିବେଣି କେତେ? 60। ଓକେ, ଏଲସିଏମ୍ କେତେ? 60। ବା ଟୋଟାଲ୍ ୱାର୍କ କେତେ? 60। ଟୋଟାଲ୍ ୱାର୍କ କେତେ? 60। ଓକେ, ତାହେଲେ ଏଫିସିଏନ୍ସି କେତେ? 6, 5 ଆଉ କେତେ? 4। ଓକେ, ଏଫିସିଏନ୍ସି ସବୁ କେତେ ଆସିଗଲା? 6, 5 ଆଉ କ'ଣ? 4। ଓକେ, ତାପରେ କ'ଣ କରିବା? କ'ଣ କହିଛି? X alone will complete the work. X କେତେ ଦିନରେ କରିବ? ଆଚ୍ଛା, ଏଠି ମିଶିକି କେତେ ଦିନରେ କରୁଛନ୍ତି? ସବୁ ଦୁଇ ଦୁଇଟା ଅଛି। 2 whole into X plus Y plus Z is equal to କେତେ? 6 5 କେତେ? 11। 11 4 କେତେ? 15 ନା ନାଇଁ? ତାହେଲେ X plus Y plus Z is equal to କେତେ ହେବ? 15/2। 15/2 ହେଇଯିବ X plus Y plus Z। କିନ୍ତୁ କ'ଣ ପଚାରିଛି? ଏକ୍ସ ଏଲନ୍, ଏକ୍ସ ଏକୁଟିଆ କେତେ କରିବ, ଏକ୍ସକୁ କେତେ ଦିନ ଲାଗିବ? ତାହେଲେ ୱାଇ ଜେଡ଼୍ର ମୂଲ୍ୟ କ'ଣ? ଦେଖ, ୱାଇ ଜେଡ଼୍ ମୁଁ ଯେଉଁଠି ବକ୍ସ କରୁଛି, ଦେଖ, ୱାଇ ଆଉ ଜେଡ଼୍ର ଏଫିସିଏନ୍ସି କେତେ? 5। ଓକେ, ତାହେଲେ ୱାଇ ଜେଡ଼୍ରେ ଯଦି ମୁଁ 5ର ଭ୍ୟାଲୁ ରଖିବି, ତାହେଲେ କ'ଣ ହେବ ଏଇଟା? Y plus 5 is equal to କେତେ? 15। ସରି, ଏକ୍ସ ଆମକୁ ବାହାର କରିବାର ଅଛି ନା, ୱାଇ ଜେଡ଼୍। ୱାଇ ଜେଡ଼୍ ତ ଏଇଟା ନା? ଗୋଟେ ମିନିଟ୍, ମୁଁ ଭୁଲରେ ଲେଖିଦେଲି। କେଉଁ କଲର୍ ନେଇଥିଲେ? ବ୍ଲାକ୍ ନେଇଯିବା ଆଉ କ'ଣ। ଓକେ, ୱାଇ ଜେଡ଼୍, ୱାଇ ଜେଡ଼୍ କେତେ? 5। ତାହେଲେ ଏଠି ୱାଇ ବି ଲେଖା ହେବନି, ସରି। ହଁ, ଏଠି କ'ଣ ଲେଖା ହେବ? ଏକ୍ସ ହେବ। X plus 5 is equal to କେତେ? 15/2। ତାହେଲେ ଏକ୍ସର ମୂଲ୍ୟ କ'ଣ ହେବ? 15/2। ଏଠି ପ୍ଲସ୍ ଅଛି, ସେପଟକୁ ଗଲେ କ'ଣ? ମାଇନସ୍ ହେଇଯିବ। ତାହେଲେ ଏକ୍ସର ଭ୍ୟାଲୁ କେତେ ହେବ? ଏକ୍ସର ଭ୍ୟାଲୁ କେତେ ହେବ? 5 ଦୁଣେ 10, 5/2। ଏକ୍ସର ଭ୍ୟାଲୁ କେତେ ହେବ? 5/2। କିନ୍ତୁ ଟୋଟାଲ ୱାର୍କ କେତେ? 60। ତାହେଲେ 5/2ର ମୂଲ୍ୟ କେତେ? 60। ଓକେ, ତାହେଲେ ପାଞ୍ଚରେ କାଟିଲେ କେତେ? 12 ପଞ୍ଚା 60। ଏକ୍ସର ମୂଲ୍ୟ କେତେ ହେଇଯିବ? 24। ତାହେଲେ କରେକ୍ଟ ଆନ୍ସର ହେଇଗଲା କେତେ? 24, ଅପସନ୍ ନମ୍ବର ଏ। ବଢ଼ିଆ କୋଶ୍ଚିନ୍, ବଢ଼ିଆ ବି ସଲ୍ୟୁସନ୍। ଓକେ, ଧୀରେ ଧୀରେ ମୁଁ ଆପଣଙ୍କୁ ବୁଝାଉଛି, ଯାହାକି ଆପଣଙ୍କର କ୍ଲାରିଟି ଡେଭଲପମେଣ୍ଟ ହେବ କୋଶ୍ଚିନ୍ର ସଲ୍ୟୁସନ୍ରେ। ଓକେ, ନେକ୍ସଟ କୋଶ୍ଚିନ୍, ନେକ୍ସଟ କ୍ୱେଶ୍ଚିନ୍କୁ କ୍ଲିକ୍ କରିବା। If P can complete 1/3 of the work in 6 days and Q can complete 1 by fourth of the same work in 9 days, how much will Q get if Both work together and are paid in advance ₹210 in all. ଆହା, ବହୁତ ସୁଜା କୋଶ୍ଚିନ୍, ଛୁଟକା କୋଶ୍ଚିନ୍। ରେଡ୍ କଲମ ଟିକେ ନେଇଯିବା। ପି କରିଛି କ'ଣ? 1/3 କାମ କେତେ? 6। ତାହେଲେ ପି କେତେ କରିଛି? ଛତିରି କେତେ? 18। ପିର ଭ୍ୟାଲୁ 18। ସେମିତି କ୍ୟୁ ଅଛି, କ୍ୟୁର ଭ୍ୟାଲୁ କ'ଣ? 1/4 କାମ କେତେ କରିଛି? 9। ତାହେଲେ କ'ଣ କ୍ୟୁ କେତେ ହେଇଗଲା? 36 ହେଇଯିବ। ଓକେ, ଇଏ ତ ବହୁତ ସୁଜା କଥା। ଏଲସିଏମ୍ ବା ଟୋଟାଲ ୱାର୍କ କେତେ? 36। 18 କାଟିଲେ 2, 36ରେ କାଟିଲେ 1। ତାହେଲେ ଦୁଇ ଜଣ ମିଶିକି କେତେ କାମ କରୁଛନ୍ତି? 3। ଆଡ଼ଭାନ୍ସ କେତେ ଦିଆହେଇଛି? 210। 3ର ଭ୍ୟାଲୁ 210। 1ର ଭ୍ୟାଲୁ କେତେ? 70। 1ର ଭ୍ୟାଲୁ କେତେ? 70। ଓକେ, କ'ଣ ପଚାରିଛି? Both work together are paid in advance. ଆଚ୍ଛା, ତାହେଲେ 1ର ମୂଲ୍ୟ କ'ଣ? 70। 1 କିଏ? କ୍ୟୁ। ଆଉ କ୍ୟୁ ହିଁ ପଚାରିଛି, ତ ଆନ୍ସର ଆଉ କିଛି କରିବାର ନାହିଁ। 70 ହିଁ correct answer. Option number A correct answer ହେଇଯିବ। ଆପଣ 70କୁ 1ରେ ଗୁଣିଥାନ୍ତେ, ମୁଁ ସେମିତି ଲେଖିଦେଲି, କାହିଁକିନା 1ରେ ଗୁଣିଲେ କମ୍ ଫରକ ପଡ଼େ। ଓକେ, ତ କୋଶ୍ଚିନ୍ ଆନ୍ସର କ'ଣ ହେଲା? 70। Next question, A, B and C can complete a work in 5 days, 6 days and 8 days respectively. ଆମେ ବି ସେୟା କରିବା, ରେସ୍ପେକ୍ଟିଭଲି କରିବା। ଏ କରୁଛି 5 ଦିନରେ, ବି କରୁଛି 6 ଦିନରେ, ସି କରୁଛି 8 ଦିନରେ। ଓକେ, ଏଲସିଏମ୍ ନେବା। ଏଲସିଏମ୍ ହେଇଯିବ 120, ଟୋଟାଲ ୱାର୍କ ଯାହାକୁ ଆମେ କହିବା ନା ନାହିଁ? ଆଚ୍ଛା, ଏର ଏଫିସିଏନ୍ସି କେତେ ହେଇଯିବ? 24। ବିର ଏଫିସିଏନ୍ସି କେତେ ହେଇଯିବ? 20। ସିର ଏଫିସିଏନ୍ସି କେତେ ହେବ? 15। ଓକେ, 15 ଅଷ୍ଟା 120। କ'ଣ କହିଛି? If they work together, get 2950 for the work. Totally ମିଶାଅ କେତେ ହେଉଛି? ଟୋଟାଲି ମିଶାଇଲେ କେତେ ହେଉଛି? 9 5 59 ନା ନାହିଁ? 59ର ମୂଲ୍ୟ କୋଶ୍ଚିନ୍ ଦେଇଛି କେତେ? 2950। ତାହେଲେ 1ର ମୂଲ୍ୟ କେତେ ହେବ? 1ର ମୂଲ୍ୟ କେତେ ହେବ? ଇଏ କେତେ ଯାଉଛି? 2950, 2950 ବାଇ କେତେ? 59 ନା ନାହିଁ? 50କୁ 50ର ସ୍କୋୟାର କେତେ? 2500 ନା ନାହିଁ? 50, 450 କେତେ ହେଇଯାଉଛି? 50 ଟାଇମ୍ ହେଇଯିବ। ଓକେ, 1ର ମୂଲ୍ୟ କେତେ ହେଇଯିବ? 50। ଯଦି 1ର ମୂଲ୍ୟ 50, କ'ଣ କହିଛି? How much amount does B get? Veer efficiency କେତେ? ବିର ଏଫିସିଏନ୍ସି ହେଉଛି କ'ଣ? 20। ତାହେଲେ 50 ଇଣ୍ଟୁ 20 କେତେ ହେଇଯିବ? 1000। 1000 ହେଉଛି ବିର ସେୟାର। ଅପସନ୍ ନମ୍ବର ବିକୁ କ୍ଲିକ୍ କରିବେ, 1 ମାର୍କ ଆଣିବେ। ଓକେ, ଭିଡ଼ିଓକୁ ଲାଇକ୍ କରନ୍ତୁ ଜଲ୍ଦି। ଓକେ, ଆପଣଙ୍କ ସାଙ୍ଗମାନଙ୍କୁ ବି ସେୟାର କରିବେ। ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ କ୍ଲିକ୍ କରିବା। ଏ question answer option number B ହେଇଗଲା। Next question, A can do a piece of work in 15 days working 6 hour per day. ତାହେଲେ ଏ କ'ଣ କରିଛି? 15 ଦିନ କାମ କରିଛି। ଓକେ, ପ୍ରତିଦିନ 6 ଘଣ୍ଟା। ତାହେଲେ ଏ କେତେ ଦିନ କାମ କରିଛି? 90। ସେମିତି ବି କ'ଣ କରିଛି? 10 ଦିନ କାମ କରିଛି, ପ୍ରତିଦିନ 5 ଘଣ୍ଟା କାମ କରେ। ତାହେଲେ କେତେ ହେଇଗଲା? 50। ଓକେ ଷ୍ଟୁଡେଣ୍ଟସ୍, ଏବେ କ'ଣ ଏ ହେଇଗଲା କେତେ? 90। ବି ହେଇଗଲା କେତେ? 50। ଓକେ, ତ ଏଲସିଏମ୍ ନେଇଯିବ। ଏଲସିଏମ୍ କେତେ? 450। ଏଲସିଏମ୍ କେତେ ହେଇଯିବ? 450, 9 ପଞ୍ଚା 45, 450 ହିଁ ହେବ। ଓକେ, ତ ଏବେ କ'ଣ ହେଇଯିବ? ଏଫିସିଏନ୍ସି କେତେ? 5। ଆଉ ବିର କେତେ ହେଇଯିବ? 9। How long in days will they take do it working for 9 hour per day? ଆଚ୍ଛା, ତାହେଲେ ଦୁଇ ଜଣ ମିଶିକି କାମ କରୁଛନ୍ତି କେତେ? 450। 450 କାମ କରୁଛନ୍ତି। ସିଏ କ'ଣ କହିଛି? 9 ଆୱାର ପର୍ ଡେ। ଗୋଟେ ଦିନରେ କେତେ କାମ କରିବେ? 9। ତାହେଲେ କେତେ ହେଇଯିବ? 50। ଏବେ କ'ଣ ହେଲା? 50ଟା କାମ ଆଉ ଅଛି। କିଏ କରିବେ? A plus B. Okay, they take do it working for 9 hour per day. ଆଚ୍ଛା, ଏ ପ୍ଲସ୍ ବି କେତେ? A plus B କେତେ? 14 ନା ନାହିଁ? 14 ନା ନାହିଁ? ତାହେଲେ ୱାର୍କ କେତେ? 50 ବଳିଛି। ତାହେଲେ 50ଟା କାମକୁ କିଏ କରିବେ? ଏ ବି ମିଶିକି କରିବେ। 9 5 କେତେ? 14। ଦୁଇ ଜଣ ମିଶିକି କରିବେ। 50 ବାଇ 14, ଦୁଇରେ କାଟିଲେ 25, ଦୁଇରେ କାଟିଲେ 7, 7 ବାଇ 25। 7 ବାଇ 25କୁ ମୁଁ ଲେଖିପାରିବି 3 is to 3.4 ବିଭକ୍ତକ କେତେ? 7। ଅପସନ୍ ଅଛି? Yes, option number C correct answer ହେଇଯିବ। ଓକେ ଷ୍ଟୁଡେଣ୍ଟସ୍, କ'ଣ କହିଛି? 9 ଆୱାର ପର୍ ଡେ କାମ କରିବାକୁ କହିଛି।
ଓକେ, 450 ଟୋଟାଲ୍ ୱାର୍କ, ଟୋଟାଲ୍ କାମ 9 ଆୱାର ପର୍ ଡେ, ଗୋଟେ ଦିନରେ କାମ କରୁଛନ୍ତି 9 ଆୱାର। ତାହେଲେ କେତେ ହେବ? ଆଉ 50 ଦିନ ରହିବ। 50 ଦିନ କାମକୁ ଏ ବି ମିଶିକି କରିବେ। ଓକେ, ତାହେଲେ ବାଇ କ'ଣ? ଏ ବି ମିଶି କେତେ? 9 ଆଉ 5 ମିଶିଲେ କେତେ? 14। ତାହେଲେ 25 ବାଇ 7 ହେଇଯିବ। 25 ବାଇ 7କୁ ମୁଁ ଲେଖିପାରିବି କ'ଣ? 3.4 ବାଇ 7। ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ କ୍ଲିକ୍ କରିବା। Next question, A can complete a task in 15 hours and B can do it 30 hours. A can complete 15 hours, B can complete 30 hours. Okay, A question କହିଛି, LCM ନେଇଯିବା 30। ଏଫିସିଏନ୍ସି କେତେ ହେଇଯିବ? 2। ଏଠି ହେଇଯିବ କେତେ? 1 ନା ନାହିଁ? B also join A to finish the remaining task. Okay, ନାଇଁ, ତା ପୂର୍ବରୁ କହିଛି after A had worked for 5 hour. ଏ କାମ କରିଛି କେତେ? 5 ଆୱାର କାମ କରିଛି। ହେଲା, 5 ଆୱାର କାମ କରିଛି, ତାମାନେ କ'ଣ? ଏ କେତେ କାମ କରିଛି? ଏଫିସିଏନ୍ସି 2। ତାହେଲେ ଏ କାମ କରିଛି କେତେ? 5। ତାହେଲେ କେତେ ହେଇଗଲା? 10। ତାହେଲେ 10ଟା କାମ ଏ କରିଦେଇଛି। 10ଟା କାମ ଯଦି ଏ କରିଦେଇଛି, ବଳିଲା କେତେ? 20 କାମ। ଓକେ, 20 କାମ ବଳିଲା। B also join A to finish the remaining work. In how much time will the remaining work complete? ତାହେଲେ ବି କରିବ ଆଉ ଅବଶିଷ୍ଟ କାମକୁ ବି, ସରି, ବି କ'ଣ କରିବ? ଦୁଇ ଜଣ ମିଶିକି କରିବେ ଅବଶିଷ୍ଟ କାମକୁ। ତାହେଲେ ଅବଶିଷ୍ଟ କାମ କେତେ ବଳିଛି? କେତେ? 20 ହେଲା। 20 କାମ ବଳିଛି। କିଏ କରିବ? ଏ ବି ମିଶେଇକି। ଏ କେତେ? 2। ବି କେତେ? 1। ଦୁଇ ଜଣଙ୍କୁ ମିଶେଇଲେ କେତେ? 3। 20 ବାଇ 3 ବା 6.2 ବିଭକ୍ତକ 3। ଓକେ, ତାକୁ କ'ଣ କହିଛି? ଘଣ୍ଟା ଆଉ ମିନିଟ୍ରେ ପ୍ରକାଶ କରିବାକୁ କହିଛି। ତାହେଲେ 6 ଆୱାର ତ ଅଛି, 6 ଆୱାର ତ ଅଛି। 2 ବାଇ 3, 2 ବାଇ 3କୁ ମିନିଟ୍ରେ ପ୍ରକାଶ କଲେ କ'ଣ ହେବ? ଇଣ୍ଟୁ 60 କେତେ ହେଇଯିବ? 20, 20 ଦୁଣେ କେତେ? 40। ତାହେଲେ 40 minute. 6 hour 40 minutes correct answer ହେଇଯିବ। ଅପସନ୍ ନମ୍ବର କୁଆଡ଼େ ଗଲା? ଅପସନ୍ ନମ୍ବର କାହିଁ? 20 ଦୁଣେ 40, 6 ତିରି 18, 2 by 3 into 60, 20, 20 into 2 40। ତାହେଲେ ଇଏ କ'ଣ ହେଇଯିବ? 6 ଆୱାର ଇଏ କେତେ ହେଇଯିବ? ଏଠି ଭୁଲ ଭାଲ ଅଛି ଅପସନ୍, କରେକ୍ସନ୍ ଟିକେ କରିଦେବା। ଓକେ, ଏଠି 6 ଆୱାର ହେଇଯିବ। ଓକେ, ଇଏ 6 ଆୱାର 40 ମିନିଟ୍ସ ହେଇଯିବ। ଆଉ ଟିକେ ଚେକ୍ କରିଦେବା, କାଳେ ଭୁଲ ଭାଲ ହେଲା କି। 6 ଆୱାର ତ ହେଲା, 2 ବାଇ 3 ବଢ଼ିଲା ନା ନାହିଁ? 2 ବାଇ 3 ଇଣ୍ଟୁ 60, ତିନି କାଟିଲେ 20, 20 ଦୁଣେ 40। ୟେସ୍, ଠିକ୍ ଅଛି। Option number D correct answer ହେଇଯିବ। 6 ଘଣ୍ଟା 40 ମିନିଟ୍ କରେକ୍ଟ ଆନ୍ସର ହେଇଯିବ। ଅପସନ୍ ଭୁଲ ଥିଲା। ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ କ୍ଲିକ୍ କରିବା। P and Q can together finish a work in 21 days. P ଆଉ Q ମିଶିକି କରିଛନ୍ତି, ବଢ଼ିଆ ଯୋଡ଼ି। ମିଶି କ'ଣ କଲେ? 21 ଦିନରେ କାମ କଲେ। They work together in 12 days and Q left. Q left ହେଇଗଲା 12 ଦିନ କାମ କରିକି। ସେ କ'ଣ କହିଛି ଦେଖ, ଲାଙ୍ଗୁଏଜ ବହୁତ ଇମ୍ପୋର୍ଟାଣ୍ଟ। ଦେ ୱାର୍କ ଟୁଗେଦର, ଦୁଇ ଜଣ ଭାଇ ମିଶିକି କରିଛନ୍ତି, ତାପରେ କ୍ୟୁ ଲେଫ୍ଟ ହେଇଗଲା। ତାମାନେ କ'ଣ? 12 ଦିନର ତ କାମ ହେଇଥିବ ନା ନାହିଁ? ୟେସ୍। ତାହେଲେ 21ରୁ ଯଦି 12 ମୁଁ ସବଟ୍ରାକ୍ଟ କରେ, କେତେ ବଳିବ? ଆଉ 9ଟା କାମ ଆଉ ବଳିବ। ଓକେ, 9ଟା କାମ ଆଉ ବଳିବ। ତାପରେ କ୍ୟୁ ଲେଫ୍ଟ ହେଇଗଲା। ଏଠି କ୍ୟୁ କ୍ୟାନସେଲ୍ ହେଇଗଲା ବା କ୍ୟୁ ଆଉ କାମ କରିନି, ଆଉ ଯାହା କାମ ପି କରିବ। P finish the remaining work 15 days. Answer ସରିଗଲାଣି। କ'ଣ ଆନ୍ସର ସରିଗଲାଣି? ତାହେଲେ ଏ କାମଟାକୁ ଯେଉଁ 9 ଦିନର କାମକୁ କିଏ କରିଥାନ୍ତା? ପି କରିବ। ତାହେଲେ ପିର ମୂଲ୍ୟ କେତେ? 9। ତାହେଲେ 9ର ମୂଲ୍ୟ କୋଶ୍ଚିନ୍ରେ କ'ଣ ଦେଇଛି? 15। ତାହେଲେ 1ର ମୂଲ୍ୟ କେତେ ହେବ? 15 by 9, 15 by 9। Colour ଟିକେ ଚେଞ୍ଜ କରିଦେବା। ଓକେ, 15 ବାଇ 9। ତାହେଲେ ଟୋଟାଲ୍ ୱାର୍କ କେତେ? 21 ଥିଲା। ପି ପ୍ଲସ୍ କ୍ୟୁ କେତେ ଦିନରେ କାମ କରୁଛନ୍ତି? 21 ଇଣ୍ଟୁ 21। ଏଠି ପିର ମୂଲ୍ୟ ବାହାର କରିଦେବା। ତିନି କାଟିଲେ 3, ତିନି କାଟିଲେ 7, 3କୁ 15 କାଟିଲେ 5। ତାହେଲେ କ'ଣ? ସାତ ପଞ୍ଚା 35। ତାହେଲେ କେତେ ହେଇଯିବ? 35 କରେକ୍ଟ ଆନ୍ସର ହେଇଯିବ। Option number B correct answer ହେଇଯିବ। P alone can finish the work in 35 days. ବୁଝି ହେଉଛି ଷ୍ଟୁଡେଣ୍ଟସ୍? ମୋତେ ଲାଗୁଛି ଆପଣ ସବୁ କୋଶ୍ଚିନ୍ର ସଲ୍ୟୁସନ୍ ବଢ଼ିଆ କି ବୁଝିପାରିଲେ। ସୋ ଷ୍ଟୁଡେଣ୍ଟସ୍, ଆଜି ପାଇଁ ଏତିକି। ଆଜି ଆମେ କ'ଣ ପଢ଼ିଲେ? ଆଜି ଆମେ ଟାଇମ୍ ଆଣ୍ଡ ୱାର୍କର କନସେପ୍ଟ ଜାଣିଲେ। ଓକେ, ତାର କିଛି ଫିକ୍ସଡ ପାଟର୍ନ କୋଶ୍ଚିନ୍ ବି ମୁଁ ସଲ୍ୟୁସନ୍ ଆପଣଙ୍କୁ ଦେଲି ବହୁତ ବଢ଼ିଆ ତରିକାରେ। ଓକେ, କ'ଣ କହିଲି?
ଏଫିସିଏନ୍ସି ହେଉଛି ଟାଇମ୍ର କ'ଣ? Inversely proportional. Okay, ଯଦି କ୍ଲାସ୍ ନୋଟ୍ସ ପାଇବେ, ଜଏନ୍ ହେଇଯିବେ ଟେଲିଗ୍ରାମ ଚ୍ୟାନେଲରେ। ଟେଲିଗ୍ରାମ ଚ୍ୟାନେଲ ମୁଁ ଲିଙ୍କ୍ ଦେଇଦେବି, ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେବି, ସେଠି ଯାଇ ଜଏନ୍ ହେଇଯିବେ। ପରପେଣ୍ଡିକୁଲାର କ୍ଲାସେସ୍ ବା ସର୍ଚ୍ଚ କରିଦେବେ ପରପେଣ୍ଡିକୁଲାର କ୍ଲାସେସ୍, ଆଉ ସେଠି ଜଏନ୍ ହେଇଯିବେ। ଓକେ ଷ୍ଟୁଡେଣ୍ଟସ୍, ସୋ ଷ୍ଟୁଡେଣ୍ଟସ୍, ଜୟ ହିନ୍ଦ।